ଚାହା ଏତିକି ଟିକେ 10 ଟଙ୍କା। ତ ସାଙ୍ଗମାନେ, ମୁଁ ଏବେ ସବୁ ଏବେ ବାହାରୁଛି ଆଉ ଯାଇକି ହସ୍ପିଟାଲ। ବହୁତ ଜୋରସେ ମେଘ ଆସିଲାଣି।
ତ ସାଙ୍ଗମାନେ, ଆମେ ତ କାଲି ରହିଥିଲେ ଏଇଠି। କାଲି ମାଇଁ ମାମୁଁ ଏକା ଆସିଥିଲେ। ଆଉ ଏଠି ଅଛି ଏବେ ବି ଦିଦି ଏକାଠି ଅଛନ୍ତି। ଛୁଆ ତଳେ ଶୋଇଛି ଆଉ ବୋଉ ଏଇଠି ଶୋଇଛି, ବେଡ଼୍ରେ ଶୋଇଛି ବୋଉ। ଆଉ ଆମର ସ୍କୁଲ ଟାଇମ୍ ହେଲାଣି, ଆମେ ଯିବା। ପିମ୍ପୁ ବି ଠିଆ ହେଲାଣି।
ପିଙ୍କୁ ତାର ଚା ନେଇକି ଆସିଲାଣି। ଯୋଉଠି କିଛି 10 ଟଙ୍କା। କେତେ ଟଙ୍କା? ଦୁଇଟା କପ୍ ଦେଲା ଆଉ ଚାହା ଏତିକି ଟିକେ 10 ଟଙ୍କା। ଆଉ ଏ ଦୁଇଟା ବିସ୍କୁଟ ଛୁଆ ନେଇ।
ତ ଆମ ସ୍କୁଲ ଟାଇମ୍ ହେଲାଣି, ଆମେ ତ ପଳେଇବା ଏବେ। ଆଉ ଏଇନା ଦିଦି ଏକା ରହିବେ, ସ୍କୁଲରେ ଆସିଲେ ଦେଖା।
ତ ସାଙ୍ଗମାନେ, ମୋର ତ ଚାହା ହେଇଗଲା। ଚାହା ପୁରା ଥଣ୍ଡା ହେଇଯାଇଥିଲା। ଆଉ ଏବେ ବୋଉ ଏଇ ପିଉଛୁ। ଆଉ ଏତେ ଥଣ୍ଡା, ମାନେ ବୋଉକୁ ପୁରା ଇସନଫୁଲିଆ ଏତେ ଇଏ ହେଇଯାଇଛି ଯେ ପୁରା ଏକାଥରେ ମଫଲର ଫଫଲର ଗୁଡ଼େଇକି ରହୁଛୁ। ଦେଖିବା, ସାର୍ ଆସନ୍ତି, ତାଙ୍କୁ ଭଲ ମେଡ଼ିସିନ ଏକା ସବୁ କହିବି। ମେଡ଼ିସିନ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ 9ଟା ରାଉଣ୍ଡ ମାରିବେ। ସେ ଆସିଲା ପରେ ତାଙ୍କୁ ଆଉ କ'ଣ ସବୁ ହେମୋଗ୍ଲୋବିନ୍ ଏକା ଟେଷ୍ଟ କରିବା ପାଇଁ କହିବି। ଦେଖିବା କ'ଣ ହେଉଛି। ଆଉ ବୋଉ ତାର ଚାହା ପିଉଛୁ। ସାଙ୍ଗମାନେ, ଏବେ ତ ସବୁ ଦ୍ୱିପହରେ ହେଇଗଲାଣି। ଆଉ ଦେଖିପାରୁଥିବେ ମୋ ଅବସ୍ଥା ପୁରା କେରକ ହେଇଗଲାଣି, କାହିଁକିନା ଆଜି ଦୋକାନର ଲାଷ୍ଟ ଏଗ୍ରିମେଣ୍ଟ ଥିଲା। ତ ମୁଁ ସେଥିପାଇଁ ଆଜି ଦୋକାନ ଫୋକାନ ଏକା ସବୁ ଛାଡ଼ି ଦେଇଛି। ଆଉ ସେପଟ ଦେଖନ୍ତୁ, କେରକ ମେଘ ଆସିଲାଣି। ସେପଟଟାର ବହୁତ ଜୋରସେ ମେଘ ଆସିଲାଣି। ଦେଖନ୍ତୁ, ସେପଟରୁ ବହୁତ ଜୋରସେ, ସେପଟରୁ ଯଦି ମେଘ ଉଠିକି ଆସିଲା, ତାହେଲେ ନିହାତି ବର୍ଷା ହେବ। ଆଉ ମୋ ଅବସ୍ଥା ପୁରା 12 ବାଜିଗଲାଣି, କାହିଁକିନା ମୋର ତ ହସ୍ପିଟାଲରେ ରହି ରହିକା ପୁରା 12 ବାଜିଗଲାଣି ଏକାଥରେ। ଆଉ ଦେଖିଲାକୁ ମାନେ କିଛି ଡକ୍ଟର ଏପର୍ଯ୍ୟନ୍ତ କିଛି କହିନାହାନ୍ତି ରିପୋର୍ଟଟା, କାହିଁକିନା ବ୍ଲଡ଼ ଟେଷ୍ଟ ରିପୋର୍ଟଟା ଏପର୍ଯ୍ୟନ୍ତ ମାଆଙ୍କର ଆସିନି। ତ ସେଥିପାଇଁ କିଛି କହିହେବନି। ମୁଁ ଗଲା ପରେ ଦେଖିବା, ସାର୍ ଯଦି ଆସିଥିବେ ମୁଁ ପଚାରିବି କି ଯେ ସାର୍ କ'ଣ କହିଲେ କ'ଣ ନାହିଁ। ଆଉ ଯଦି ସାର୍ ପଳେଇ ଯାଇଥିବେ, ତାହେଲେ ବି ପଚାରିବି କି ଯେ କ'ଣ ହେଇଛି ନାହିଁ। ଆଉ ତାପରେ ତ ଦେଖିପାରୁଥିବେ କେତେ ଜୋର ମେଘ ଆସିଲାଣି। ମୁଁ ଶୀଘ୍ର ଶୀଘ୍ର ଏବେ ଘର କାମ ଦାମ ସବୁ ସାରି ସୁରା ଦେଇକି ଫେର ଛୁଆ ବୋଉ କତିକି ଯିମି, ତାକୁ ଚା ଫା ଏକା ସବୁ ଟିକେ ଦେମି। ଆଉ ଦୋକାନ କଥା ତ ମାନେ ସାଙ୍ଗମାନେ, ଆଉ ଦୋକାନ ଉଛୁଣିକା ଯିବାର ନାହିଁ, କାହିଁକିନା ମୁଁ ଭାବିଛି କି ଯେ କିଛି ମାନେ ନିଜେ ମାନେ ଭଡ଼ାରେ ନେଇଥିଲି ନା ଟିକେ ଦୋକାନଟା, ତ ମାନେ ନିଜର ଗୋଟେ ଦୋକାନ ଗୋଟେ କରିମି ବୋଲି ବାହାରିଛି କି ଯେ ନୂଆ ଗୋଟେ ଦୋକାନ ଗୋଟେ କରିମି ବୋଲି, କାହିଁକିନା ମୋର ଅର୍ଜେଣ୍ଟ ଗୋଟେ କାମ ଥିଲା ବୋଲି ଦୋକାନର ଥିଲା ବୋଲି ମୁଁ, କାହିଁକିନା ମୋର କସ୍ମେଟିକ୍ ଗୁଡ଼ା ରହିଯାଇଥିଲା। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ନେଇଥିଲି ଦୋକାନଟା ଟିକେ ନେଇଥିଲି। ଆଉ ମାନେ କସ୍ମେଟିକ୍ ଅଧେ ଅଛି ଆଉ ଅଧେ ସବୁ ସରିଗଲାଣି। ତ ସେଇଥିପାଇଁ ବାଧ୍ୟ ହେଇକି ମୋତେ ଦୋକାନଟା ନେଇତେ ପଡ଼ିଥିଲା। ତାପରେ ସିଏ ଦେଖିଲାକୁ ମାନେ ମୋ ଟାଇମ୍କୁ ଆଉ ଦୋକାନ ଖୋଲିବା ଟାଇମ୍ଟା ଟିକେ ହେଇପାରୁନି, କାହିଁକିନା ଛୁଆମାନଙ୍କର ପାଠପଢ଼ା ବି ଅଛି। ତ ସେଇଥିପାଇଁ ମୁଁ ତାକୁ କହିଲି କି ଯେ ଟିକେ କମ୍ ପଇସା କର ବୋଲି, କି ଯେ ମାନେ ଟିକେ କମ୍ ବଜେଟ୍ ଭିତରେ ଯେରକ ହେଇପାରିବ, କାହିଁକିନା ମୁଁ ତାଙ୍କୁ ଦେଇପାରିବି ଯେମିତିକା। ତ ସିଏ ତାର ମନା କଲେ, କହିଲେ କି ଯେ ନା ନା, ମୁଁ ମୋର ଯେତିକି ନେଉଛି ମାସକୁ ସେତିକି ହିଁ ପଇସା ନେବି। ତ ସେଥିପାଇଁ ମୁଁ ଛାଡ଼ିଦେଲି। ମୁଁ ନେଇକି ଯେ ନା ନା, ଆଉ ହେବନି, ମୋ ଦ୍ୱାରା ହେବନି। ଆହୁରି ନିଜେ ଗୋଟେ ଦୋକାନ ମାନେ ତିଆରି ଗୋଟେ କରିକି ନିଜେ ଆହୁରି ଗୋଟେ କଲେ ଆହୁରି ଭଲ ହୁଅନ୍ତା। ତ ସାଙ୍ଗମାନେ, ମେଘ ପୁରା ଆବାଜ କରିକି ଆସିଲାଣି। ତ ମୁଁ ଶୀଘ୍ର ଶୀଘ୍ର କାମ ଦାମ ସାରି ସୁରା ଦେଇକି ମୋ ବୋଉ ପାଖକୁ ଯାଏ ଆଉ ତାକୁ ପଚାରେ, ଦେଖିବା ଯଦି ସାର୍ ଆସିଥିବେ ତ ଭଲ କଥା। ଯଦି ସାର୍ ନ ଆସିଥିବେ, ମୁଁ ଯାଇକି ପହଞ୍ଚିଲା ପରେ ଯଦି ସାର୍ ଆସିବେ, ତାହେଲେ ମୁଁ ତାଙ୍କୁ ପଚାରିବି କି ଯେ ସାର୍ କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ ଯଦି ପଳେଇ ଯାଇଥିବେ, ତାହେଲେ ବୋଉକୁ ପଚାରିବି କିଛି କିସ ହେଇଛି କ'ଣ ନାହିଁ ବୋଲି ପଚାରିବି, କାହିଁକିନା ତା ବିପିଟା ଏତେ ପର୍ଯ୍ୟନ୍ତ ଚେକ୍ ହେଇନାହିଁ। ମାନେ କାଲି ଥିଲା 255 ଥିଲା, ତାପରେ ଆଜି ଚେକ୍ କରିବା କଥା, କିନ୍ତୁ ଏତେ ପର୍ଯ୍ୟନ୍ତ ଚେକ୍ ହେଇନାହିଁ। ମୁଁ ଆସିଲା ମାନେ ଆସିଲିଣି, ତଥାପି ଚେକ୍ ହେଇଥିଲାନି। ମୁଁ ଫୋନ୍ କରିକି ପଚାରିଲି, ଚେକ୍ ହେଇନାହିଁ। ମାନେ ଯେ ହଉ ତା ଠିକ୍ ଅଛି, ମୁଁ ଯାଏଁ ଦେଖିବା କ'ଣ କହୁଛନ୍ତି ସାର୍ ଏକା, ଆଉ ଚେକ୍ କରୁଛନ୍ତି କି ନାହିଁ। ତାପରକୁ ଦେଖିବା, ଯଦି ଏଠି କିଛି ଭଲ ମାନେ ନହେଲା, ତାହେଲେ ଭାବିଛି ବାଲେଶ୍ୱର ତାଙ୍କୁ ନେଇ ନୂଆକି ଯିବି ବୋଲି। ଆଉ ସେଠି କକା ବି ଅଛନ୍ତି, ବଡ଼ ହସ୍ପିଟାଲରେ ମୋ କକା ଅଛନ୍ତି, ତ ତାଙ୍କୁ ଟିକେ କହିବି। ତ ସାଙ୍ଗମାନେ ଚାଲନ୍ତୁ, ମେଘ ତ ବଡ଼ ଜୋର ଆସିଲାଣି, ମୁଁ ଯାଏ ମୋ ଲୁଗାପଟା ଏକା ସବୁ ଏଠି ଯେଉଁ ସବୁ ପଡ଼ିଛି ସେ ସବୁ ଉଠେଇ ଉଠା ଦେଇକି ମୁଁ ଏବେ ଯିବି। ମୁଁ ପୁରା ଭାରି ଭରା ସାରିଲିଣି ଆଉ ଘର ସବୁ କବାଟ ଫବାଟ ସବୁ ଦେଇଦେଇଛି, କବାଟ ଫବାଟ ଏକା ସବୁ ଦେଇ ଦୁଆ ଦେଇଛି। ଆଉ ଏବେ ଯିବି କାହ୍ନା ତାର କାହ୍ନା ନାଇକି ତାର ସବୁ ଖାଇବା ଖାଇବା ସବୁ ନେଇ ନୂଆ ନେଇଛି। ଏବେ ଯିବି। ଆଉ ମେଘ ବି ବଡ଼ ଜୋର ଉଠେଇକି ଆସିଲାଣି। ଏଇ ଟିଭି ବି ବନ୍ଦ କରିଦେଇଛି। ଚାବି ନେଇକି ଯାଏ, କବାଟାକା ସବୁ ମାରାମୁରି କରିମି। ଏକଲା ଲୋକକୁ ବହୁତ ହଇରାଣ। ହଁ, ରହ ଗନି, ମୁଁ ଟିକେ କବାଟାକା ମାରିଦିଏ। ଏକଲା ଲୋକ ରହିନେ ହିଁ ମାନେ ଏତେ ଯିଏ ଏକଲା ଘର ରହିଛି, ସେଇ କେବଳ ଜାଣିପାରିବ କି ଯେ ଏକଲା ଲୋକ କେତେ ହଇରାଣ ହୁଅନ୍ତି। ଛୋଟ ଛୋଟ ଛୁଆ ସେମାନେ ଦେଖିଲାକୁ ସ୍କୁଲ, ହଁ, ସ୍କୁଲ ତ ମାନେ ଦେଖିଲା ରାତିରେ ରହିଥିଲେ, ମାନେ ସେଠି ରହିଥିଲେ, ପ୍ଲସ୍ ସେଠି ରହିଥିଲେ, ତାପରେ ପଳେଇ ଆସିଲେ। ଏଟା ଚାବିଟା ନିଆରେ। ସିଏ ଫେର ପଳେଇ ଆସିଲେ, ସବୁ ଭାର କରି ହେଲେ ସ୍କୁଲ ଯିବା ପାଇଁ। ଫେର ସ୍କୁଲ ଯାଅ, ସ୍କୁଲ ଗଲେ, ସ୍କୁଲର ଏଠି ଆସିଥିଲେ, ଫେର ଏଠି ଆସିକି ସେମାନେ ମାନେ ଯାଇଥିଲେ ଫେର ବୋଉ କତିକି ଯାଇଥିଲେ, ମାନେ ମୋ କତିକି ଯାଇଥିଲେ, କାହିଁକିନା ସେଠି ସବୁ ମାମୁଁ ଖାଇବା ଫାଇବା ସବୁ ଦେଇ ଯାଇଥିଲେ ନା। ଆଉ ରାତିରେ ଯାହା କମ୍ ସମ ଉପରେ ଖିଆଖୁଇ ହେଇଥିଲା, ଆଉ ସବୁ ରଖିଦେଇଥିଲି। ଆଉ ଏମାନେ ସବୁ ସ୍କୁଲ ଗଲା ବେଳକୁ ତାଙ୍କୁ କହିଲି ମୁଁ ନେଇକି ଯେହେତୁ ଖାଇ ଖୁଆ ଦେଇକି ତୁମେ ତ ମାନେ ସ୍କୁଲ ଡ୍ରେସ୍ ତ ଏଠି ଘର ଅଛି, ତାହେଲେ ତୁମେ ସବୁ ଖାଇ ଖୁଆ ଦେଇକି ଏଠିକି ପଳେଇ ଆସିବ, ଖାଇ ଖୁଆ ଦେଇକି ତାପରେ ତୁମେ ସ୍କୁଲ ପଳେଇବ। ଯାଉ ଛୁଆଗୁଡ଼ା ଏଠି ଦାନ୍ତପତ୍ର ଘଷି ଘୁସାଇକି ଗାଧେଇ ଗୁଧେଇ ଦେଇକି ସେ ପଳେଇ ଯାଇଥିଲେ। ପିକୁଲୁ ତାର ଗାଧା ଗୁଧି କିଛି କରିଥିଲାନି, ସେ ପଳେଇଗଲା। ପଳେଇ ପଳା ଗଲା ପରେ, ବାବାରେ, ମେଘଟା ବଡ଼ ଜୋର ଆସିଲାଣି। ତାପରେ ପଳେଇ ପଳା ଗଲା। ତାରେ ସ୍କୁଲରୁ ଆସିକି ପୁଣି ଫେର ଘର ଚାବି ନେଇତେ ଆସିଥିଲା। ଫେର ପିଙ୍କି ପିଙ୍କୁଲୁ ଦୁଇ ଜଣ ଯାକ ଘରକୁ ଆସିଲେ। ଘରକୁ ଆସିକି ଏମାନେ ସବୁ ଡ୍ରେସ୍ ପତ୍ର ପାଲଟା ପାଲଟି କରିକି, ଆଉ ଯିଏ ତାର ଆଉ ଥରେ ଗାଧେଇବ କିସ କରିବ, ସିଏ ସବୁ ଗାଧା ଗୁଧି କରି କୁରା ଦେଇକି ସେ ତାର ସବୁ ପଳେଇଗଲେ। ପିଙ୍କି ତାର ବୋଉ କତିରେ ଅଛି। ଆଉ ମୁଁ ଦେଖିଲା ବେଳକୁ ପଳେଇ ଆସିଲି, କାହିଁକିନା ଦୋକାନ ସବୁ ଜିନିଷ ସବୁ ଉଠା ଉଠି କରିବାର ଥିଲା ନା, ତ ସେଇଥିପାଇଁ ମୁଁ ପଳେଇ ଆସିଲି। ତାପରେ ଦୋକାନ ସବୁ ଜିନିଷ ସବୁ ଉଠେଇ ଉଠା ଦେଲି। ମୁଁ ପିଙ୍କୁଲୁ ସବୁ ନେଇ ନୁଆକି ଆସିଲା, ଆଉ ମୁଁ ସେଠି ସବୁ ଜିନିଷ ସବୁ ପୁରାପୁରି କରିଦେଲି। ନେଇ ନୁଆକି ସବୁ ତାର ଆସିଲା। ଆଉ ମୁଁ ଫେର ଉଛୁଣିକା ଫେର ବୋଉ ନେଇକି ହାଏ ତାର ମାନେ ନେଇକି ଯିବି ସେଠି ଗଲେ ଯାଇକି ଚାହା ଟିକେ, ସେ ତ ବାବା ଚାହା ନ ପିଇଲେ ତାଙ୍କ ମାନଙ୍କର ସବୁ ପୁରୁଣା କାଳିଆ ଲୋକ ନା, ସେ ଟିକେ ଚା ନ ପିଇଲେ ହେବନି। ଆଉ ଆଜି ଯେହେତୁ ଶୁକ୍ରବାର ଅଛି, ତ ମୁଁ ମୋର ଆଜି ଉପାସ ଉପାସ କିଛି କରିନାହିଁ। ଆଜି ସନ୍ତୋଷୀ ମାଙ୍କର ଉପାସ, ମୁଁ ସେଇଟା ଉପାସ ବି କିଛି କରିନାହିଁ ମୁଁ। ତ ସାଙ୍ଗମାନେ, ମୁଁ ଏବେ ସବୁ ଏବେ ବାହାରୁଛି, ଆଉ ଯାଇକି ହସ୍ପିଟାଲରେ ଦେଖାହେବା, ଦେଖିବା କ'ଣ କରୁଛି ବୋଉ, ଦେଖାହେବା।
ସାଙ୍ଗମାନେ, ସବୁ ତ ଏଇଠି ବସିଛେ ଆମେ। 12ଟା ସନ୍ଧ୍ୟା ହେଲାଣି, ସବୁ ବସିଛି ଏଠି। ବୋଉ ମେଡ଼ିସିନ ବି ଖାଉଛି ଏବେ। ଆଉ ବୋଉ ମେଡ଼ିସିନ ଖାଉଛି। ଆଉ ଦିଦି, ଡାକ୍ତର କେତେବେଳେ ଆସିଥିଲା ନା?
ଡାକ୍ତର ତ ଆସିଥିଲା ସନ୍ଧ୍ୟାବେଳେ। ତାପରେ ସବୁ ବ୍ଲଡ଼ ରିପୋର୍ଟ ଏକା ସବୁ ଠିକ୍ ଅଛି, ଆଉ ମାନେ ସବୁ ତ ସବୁ